ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘରେ କରନ୍ତୁ ହାଇଡ୍ରୋପୋନିକ୍ ଫାର୍ମିଂ, ପିଏଫ୍ ନିୟମରେ ପରିବର୍ତ୍ତନ। ଆଜିର ପେଟ୍ରୋଲ ଡିଜେଲ ଦର ଜାଣନ୍ତୁ। ଖାଉଟିଙ୍କୁ ଏବେ ବାଧୁଛି ଆଳୁ ଦର। ଏହି ସବୁ ଜିଲ୍ଲାକୁ କାଳବୈଶାଖୀ ବର୍ଷା ଆଲର୍ଟ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଘରେ କରନ୍ତୁ ହାଇଡ୍ରୋପୋନିକ୍ ଫାର୍ମିଂ। ମାଟି ବିନା ମଧ୍ୟ ପରିବା ଓ ଫଳ ଆଦି ଉତ୍ପାଦନ ସମ୍ଭବ। ଏହା ନିଶ୍ଚିନ୍ତ ଭାବେ କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ବାସ୍ତବ। ଆପଣ ଯଦି ନିଜ ଘରେ ଏକ ଛୋଟ ବଗିଚା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଏହି ସ୍ୱପ୍ନ ହାଇଡ୍ରୋପୋନିକ୍ ଫାର୍ମିଂ ମାଧ୍ୟମରେ ସମ୍ଭବ ହୋଇପାରିବ। ହାଇଡ୍ରୋପୋନିକ୍ ଫାର୍ମିଂ ହେଉଛି ଏକ ଟେକ୍ନୋଲୋଜି, ଯେଉଁଥିରେ ଜଳ, ପୁଷ୍ଟିକର ଖାଦ୍ୟ ଏବଂ ଅନ୍ୟାନ୍ୟ ଉପାୟର ବ୍ୟବହାର ଦ୍ୱାରା ଉଦ୍ଭିଦଗୁଡ଼ିକ ଘର ଭିତରେ ବଢ଼ିଥାଏ। ଏହି ଟେକ୍ନୋଲୋଜି ଆମେରିକା, ବ୍ରିଟେନ, ସିଙ୍ଗାପୁର ସମେତ ବିଶ୍ୱର ଅନେକ ସ୍ଥାନରେ ବ୍ୟବହୃତ ହେଉଛି। ପିଏଫ୍ ନିୟମରେ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅର୍ଥ ଉଠାଣ ନିୟମ ସହ ଜଡ଼ିତ ରହିଛି। ଏପ୍ରିଲ 16 ତାରିଖରେ ଇପିଏଫ୍ଓ ପକ୍ଷରୁ ଏ ବାବଦରେ ସର୍କୁଲାର ଜାରି କରାଯାଇଛି। ଇପିଏଫ୍ଓ ପକ୍ଷରୁ ଫର୍ମ 31ର ପାରା 68 ଜେ ଅନୁସାରେ ଅର୍ଥ ଉଠାଣ ସୀମାକୁ ଦୁଇଗୁଣ କରିଦିଆଯାଇଛି। ପୂର୍ବରୁ ତାହା 50,000 ଟଙ୍କା ରହିଥିବା ବେଳେ ଏବେ ତାହା 1 ଲକ୍ଷ ଟଙ୍କା କରିଦିଆଯାଇଛି। ଆଜି ପେଟ୍ରୋଲ ଡିଜେଲ ଦର କ'ଣ ରହିଛି, ଚାଲନ୍ତୁ ଜାଣିବା। ଏପ୍ରିଲ 20 ତାରିଖ ତଥା ଆଜି ସାରା ଦେଶର ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। କିନ୍ତୁ ଶନିବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦର ଲୋକଙ୍କ ଚିନ୍ତା ବଢ଼ାଇଛି। କିଛି ସ୍ଥାନରେ ଦର ବଢ଼ିଥିବା ବେଳେ ଆଉ କିଛି କିଛି ସ୍ଥାନରେ ଦର ସ୍ଥିର ରହିଥିବାର ଦେଖିବାକୁ ମିଳିଛି। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 50 ପଇସା ରହିଛି। ସେହିପରି ଡିଜେଲ 1 ଲିଟର 93 ଟଙ୍କା 06 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 94.72 ରହିଥିବା ବେଳେ ଡିଜେଲ 1 ଲିଟର 87.62 ରହିଛି। ଖାଉଟିଙ୍କୁ ଏବେ ବାଧୁଛି ଆଳୁ ଦର, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ସାଧାରଣତଃ ଓଡ଼ିଶାର ଖାଉଟି ବଜାରକୁ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼େ। ବାଲିଆପାଳ, ଜଳେଶ୍ୱର ଆଦି ଅଞ୍ଚଳରେ ଉତ୍ପାଦିତ ଆଳୁ ବି ବଜାରରୁ ସରିଗଲାଣି। ଫଳରେ ଯେଉଁ ଚାଷୀ 12ରୁ 15 ଟଙ୍କାରେ ଆଳୁ ବିକ୍ରି କରିଥିଲା, ସେହି ଚାଷୀ ଏବେ 30 ଟଙ୍କାରେ ଆଳୁ କିଣୁଛି, ଯାହା ଦରକୁ ନେଇ ଚିନ୍ତାରେ ଲୋକେ। ଆଜି ତାତିରୁ ମିଳିପାରେ ଆଶ୍ୱସ୍ତି। ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଓ ଗଞ୍ଜାମ ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ପ୍ରବଳ ଅନୁଭୂତ ହେଉଛି। ବର୍ତ୍ତମାନ ପାଣିପାଗ ବିଭାଗ ଅନୁସାରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ଯାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ। ଆଜି ଦକ୍ଷିଣ ଓ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।